ଜୟ ଜଗନ୍ନାଥ। ଆଜିର ମହାପ୍ରସାଦ ଓଡ଼ିଆ ବ୍ୟାଙ୍କର୍ସ ମାନଙ୍କର ତରଫରୁ ଏଇ ସେବା ଆଜି ସେମାନେ ଆଜି ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଆଉ ବ୍ୟାଙ୍କର୍ସ ମାନେ ପ୍ରତିବର୍ଷ ଆମର ଏଇ ଯୋଉ ଗୁଣ୍ଡିଚା ମନ୍ଦିରରେ ପ୍ରଭୁ ରହନ୍ତି 8 ଦିନ, ସେଥିରେ ସେମାନେ ଗୋଟେ ଦିନ ସବୁ ବର୍ଷ ସେମାନେ ତାର ପାଳି ନିଅନ୍ତି। ସେଇଭଳି ଆଜି ବି ସେ ପାଳି ନେଇଛନ୍ତି। ବଢ଼ିଆ ବହୁତ ଭେରାଇଟି କରିଛନ୍ତି, ମହାପ୍ରସାଦ ହେଇଛି ସେମାନଙ୍କର। ସମସ୍ତେ ଖୁସିରେ ଖାଉଛନ୍ତି ଭକ୍ତମାନେ। ସମସ୍ତଙ୍କୁ ଏଇ ସୁଯୋଗ ମିଳୁଥାଉ, ଜଗନ୍ନାଥଙ୍କ ଆଶୀର୍ବାଦ ପାଆନ୍ତୁ ସମସ୍ତେ। ଆଉ ସେଇ ଆଶୀର୍ବାଦ ଦ୍ୱାରା ବ୍ୟାଙ୍କର୍ସ କମ୍ୟୁନିଟିର ସମସ୍ତଙ୍କର ପରିବାର ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଏହା ହିଁ ମୋର ଆଜି ଦିନରେ କହିବାର କଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାହୁଁ ଚାହୁଁ ରଥଯାତ୍ରାର ସପ୍ତମ ଦିନ ବିତି ଯାଇଛି। ମହା ସୁରୁଖୁରୁରେ, ମହା ଆଡ଼ମ୍ବରରେ ପ୍ରଭୁଙ୍କର ଏଇ ଘୋଷଯାତ୍ରା ଉତ୍କଳ ସାଂସ୍କୃତିକ ସମାଜ ବିଶାଖାପଟ୍ଟନମର ଏଇ ମାଉସୀ ମା ପ୍ରାଙ୍ଗଣରେ ପାଳିତ ହୋଇଆସୁଛି। ପ୍ରତ୍ୟେକ ଦିନ ଗ୍ରୁପ୍ ୱାଇଜ୍ ଏଠାରେ ମହାପ୍ରସାଦ ବଣ୍ଟନ କରାଯାଉଛି। ଆପଣମାନେ ଦେଖିଥିବେ, ଶୁଣିଥିବେ, ପ୍ରେସିଡେଣ୍ଟ, ତାପରେ doctors group, naval dockyard branch, NSTL, ବିମାନ ନଗର, ଏହା ସହିତ ଗତକାଲି ରେଲୱେ ସେମାନଙ୍କର ମହାପ୍ରସାଦ ବ୍ୟବସ୍ଥା କରିଥିଲେ। ଆଜି ଓଡ଼ିଆ ବ୍ୟାଙ୍କର୍ସ ଗ୍ରୁପ୍ ଭାଇମାନେ ସେମାନଙ୍କ ତରଫରୁ ମହାପ୍ରସାଦର ବ୍ୟବସ୍ଥା କରିଛନ୍ତି। ମହା ଆଡ଼ମ୍ବରରେ ଏ ପର୍ବ ପାଳିତ ହେଉଛି। ଚାହୁଁ ଚାହୁଁ ବିତିଗଲାଣି 7 ଦିନ, ଆଉ ମାତ୍ର ଗୋଟିଏ ଦିନ। ପହରଦିନ ଶୁକ୍ରବାର ଦଶମୀ ତିଥିରେ ପ୍ରଭୁ ପୁଣି ଘୋଷଯାତ୍ରାର ବାହୁଡ଼ା ଯାତ୍ରା ଆରମ୍ଭ କରି ନୀଳାଦ୍ରି ବିଜେ କରିବେ। ସେଥିପାଇଁ ଉତ୍କଳ ସାଂସ୍କୃତିକ ସମାଜ ବିଶାଖାପଟ୍ଟନମ ତରଫରୁ ସମସ୍ତ ଓଡ଼ିଆ ଭାଇମାନଙ୍କୁ, ପ୍ରବାସୀ ଓଡ଼ିଆ ଭାଇମାନଙ୍କୁ ଏବଂ ଆଖପାଖରେ ଥିବା ବିଶାଖାପଟ୍ଟନମର ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ଆସି ପ୍ରଭୁଙ୍କର ଏହି ବାହୁଡ଼ା ଯାତ୍ରାରେ ନିୟୋଜିତ କରି ପ୍ରଭୁଙ୍କର କୃପା ସାନ୍ନିଧ୍ୟ ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ।
ମରଣକୁ ତୋର ନାହିଁ ବାରଣ। ଆଜି ପାଟ ମଠା ଶାଢ଼ୀ, କାଲି ଭଙ୍ଗା ହବ ଚୁଡ଼ି। ଆଜି ପାଟ ମଠା ଶାଢ଼ୀ, କାଲି ଭଙ୍ଗା ହବ ଚୁଡ଼ି। କିଏ ସେ କହିବ, କିଏ ଆଗ ଯିବରେ, କାହାକୁ ଛାଡ଼ି।
ଜୟ ଜଗନ୍ନାଥ। ଆମେ ସବୁ ଉତ୍କଳ ସାଂସ୍କୃତିକ ସମାଜର ସଭ୍ୟବୃନ୍ଦ ଏଇ ଯେଉଁ ରଥଯାତ୍ରାର ଆୟୋଜନ ଚାଲିଛି, ଆଜି ସପ୍ତମ ଦିନ। ବହୁତ ଗୁଡ଼ାଏ ଓଡ଼ିଆ ପ୍ରବାସୀ ଯେଉଁମାନେ କି ପ୍ରତିଦିନ ମହାପ୍ରସାଦର ବ୍ୟବସ୍ଥା କରନ୍ତି, ମହାପ୍ରଭୁଙ୍କ ଦୟାରୁ ବହୁ ସୁସ୍ୱାଦୁ ଖାଦ୍ୟ ସମସ୍ତଙ୍କୁ ଖାଇବାକୁ ମିଳୁଛି। ସମସ୍ତେ ଆନନ୍ଦର ସହିତ ଖାଉଛନ୍ତି ଆଉ ସମସ୍ତ ସଭ୍ୟଙ୍କର ସହଯୋଗ ଯୋଗୁଁ ସବୁକିଛି ସୁରୁଖୁରୁରେ ଚାଲିଛି।
ଆଜି ଆପଣମାନେ ଦେଖିପାରୁଛନ୍ତି, ମହାପ୍ରସାଦ ଆନନ୍ଦ ବଜାର ଚାଲିଛି ଗୁଣ୍ଡିଚା ମଣ୍ଡପରେ। ତେଣୁ ଭକ୍ତମାନଙ୍କର ଆନନ୍ଦ ଦେଖନ୍ତୁ, କେତେ ଆନନ୍ଦରେ ସବୁ ଖାଉଛନ୍ତି। ବାଣ୍ଟିବା ଲୋକର ଯୋଉ ଆନନ୍ଦ, ଖାଇବା ଲୋକର ସେ ଆନନ୍ଦ। ଆଉ ଯେଉଁମାନେ ମାନେ କରିଛନ୍ତି ପ୍ରସାଦ, ମହାପ୍ରସାଦ ଆରେଞ୍ଜ କରିଛନ୍ତି ଆମର ସବୁ ବ୍ୟାଙ୍କର ଷ୍ଟାଫ, ସେମାନଙ୍କର ଆନନ୍ଦ ଦେଖନ୍ତୁ। ଭାଇମାନେ କେତେ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ କରିଛନ୍ତି, ଭେରାଇଟି ଖାଇବା ଆରେଞ୍ଜମେଣ୍ଟ କରିଛନ୍ତି। ବ୍ୟାଙ୍କର ଷ୍ଟାଫ ସେମାନେ ଆରେଞ୍ଜ କରିଛନ୍ତି ମହାପ୍ରସାଦ ବ୍ୟବସ୍ଥା। ତେଣୁ ବହୁତ ଭକ୍ତ ଆଜି ପହଞ୍ଚିଛନ୍ତି ପ୍ରସାଦ ସେବନ ପାଇଁ। ଆଉ ଏଇଟା ଗୋଟେ ଭାଗ୍ୟରେ ଥିଲେ ମିଳେ, ଆଉ ଏଇ ସୌଭାଗ୍ୟ ସମସ୍ତଙ୍କ ଜୁଟେନି। ତଥା ଯେଉଁମାନେ ବାଣ୍ଟିବା ପାଇଁ ଇଚ୍ଛା କରୁଛନ୍ତି, ପ୍ରଭୁଙ୍କ ଇଚ୍ଛାରେ ଏତେ ବହୁତ ସୁନ୍ଦର ଭାବରେ ସେମାନେ ବଣ୍ଟନ କରି ଚାଲିଛନ୍ତି। ଆଜି ଭେରାଇଟି ହେଇଛି ମହାପ୍ରସାଦ, ଏକ୍ଜାକ୍ଟ ପୁରୀ ଭଳିଆ ପ୍ରସାଦ ହେଇଛି। ତେଣୁ ଆମର ସାଙ୍ଗରେ ଅଛନ୍ତି ବ୍ୟାଙ୍କର ଷ୍ଟାଫ ଭିତରେ ଆମର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଡକ୍ଟର ସୋମନାଥ ସାହୁ ପାଖରେ ଅଛନ୍ତି। ଆଉ ତାଙ୍କୁ ଅନୁରୋଧ କରିବା, ଆଜିର କ'ଣ ଫିଲିଂ, ଆଜି କେମିତି କ'ଣ ବ୍ୟବସ୍ଥା ହେଇଛି, ଦୟାକରି କହନ୍ତୁ।
ଜୟ ଜଗନ୍ନାଥ। ଆଜି ଏ ପବିତ୍ର ଦିବସରେ ଆମମାନଙ୍କୁ ମାନେ ପ୍ରସାଦ, ମହାପ୍ରସାଦ ଦେବା ପାଇଁ ସମସ୍ତଙ୍କୁ ସୁଯୋଗ ମିଳିଛି ବୋଲି ମୁଁ ଉତ୍କଳ ସାଂସ୍କୃତିକ ସମାଜକୁ ଧନ୍ୟବାଦ କରେ। ଆଉ ଆଜି ଓଡ଼ିଆ ବ୍ୟାଙ୍କର୍ସ ମାନେ ଯେଉଁ ପ୍ରସାଦ ଇଏ କରି ସେବନ ପ୍ରସାଦ ପାଇଁ ଯେଉଁ ଦେଇଛନ୍ତି, ସେଥିପାଇଁ ବହୁତ ଲୋକମାନେ ଆସିଛନ୍ତି, ବିଭିନ୍ନ ଗ୍ରୁପ ଆସିଛନ୍ତି। ଆଉ ଯେଉଁମାନେ ଆମକୁ ସହଯୋଗ କରୁଛନ୍ତି, ନେଭାଲ ଡକିୟାର୍ଡ, ଉତ୍କଳ ସାଂସ୍କୃତିକ ସମାଜର ସଭ୍ୟ ଆଉ ଅନ୍ୟାନ୍ୟମାନେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏ ପବିତ୍ର ଦିବସରେ ସମସ୍ତେ ଖୁସିରେ ପ୍ରସାଦ ଖାଇ ଯିବେ ବୋଲି ମୋର ଆଶା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ଯେତେବେଳେ ବ୍ୟାଙ୍କର ଷ୍ଟାଫ ମାନେ ଆରେଞ୍ଜ କରିଛନ୍ତି ମହାପ୍ରସାଦ, ଏ ଭିତରେ ଆମର ସାହୁ ବାବୁ ଏବଂ ସବୁ ଆମର ଭାଇମାନେ ମହାପ୍ରସାଦ ବଣ୍ଟନ ବ୍ୟବସ୍ଥାରେ ଅଛନ୍ତି। ତେଣୁ ଆମେ ଅନୁରୋଧ କରିବା ସାହୁ ବାବୁ, ଯିଏକି ଡକିଆର୍ଡରେ ଅଛନ୍ତି ମ୍ୟାନେଜର, ତାଙ୍କୁ ଅନୁରୋଧ କରିବା ଦିପଦ କହିବା ପାଇଁ। ସାହୁ ବାବୁ, ଦିପଦ କହନ୍ତୁ, ଆଜି କେମିତି ଲାଗୁଛି ପ୍ରସାଦ ବଣ୍ଟନ ବ୍ୟବସ୍ଥାରେ?
ହଁ, ଧନ୍ୟବାଦ ଭାଇ।
ଜୟ ଜଗନ୍ନାଥ। ପବିତ୍ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ସପ୍ତମ ଦିନରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନେ ଆଜି ଦେଖିପାରୁଥିବେ ଯେ ଓଡ଼ିଆ ବ୍ୟାଙ୍କର ଗ୍ରୁପ୍ସଙ୍କ ଦ୍ୱାରା ଆୟୋଜନ ହେଇଥିବା ଏହି ମହାପ୍ରସାଦର ଲାଭ ସମସ୍ତ ଭକ୍ତମାନେ ଆନନ୍ଦର ସହକାରେ ଗ୍ରହଣ କରୁଛନ୍ତି। ଆଉ ଆମ ପାଖରେ ଗୋଟିଏ ଦିନ, ବାହୁଡ଼ା ଯାତ୍ରା 24। ତେଣୁ ଆମେ ଆପଣମାନଙ୍କୁ ଉତ୍କଳ ସାଂସ୍କୃତିକ ସମାଜ ତରଫରୁ ଅନୁରୋଧ କରୁଛୁ କି ଏହି ବାହୁଡ଼ା ଯାତ୍ରାରେ ବହୁ ମାତ୍ରାରେ ଆପଣମାନେ ଯୋଗ ଦେଇ ଜଗନ୍ନାଥଙ୍କର ଘୋଷଯାତ୍ରାକୁ ସମାପନ କରନ୍ତୁ ଏବଂ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ ସ୍ୱାମୀ କି।
ଆଶୀର୍ବାଦରୁ ଏ ଅବସର ମିଳିଲା ଆମକୁ। ଜଗନ୍ନାଥଙ୍କ ମହାପ୍ରସାଦ ସେବାରେ ଭାଗ ନେବା ପାଇଁ ସୁଯୋଗ ଭଗବାନ ଦେଲେ। ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାତା ଆମମାନଙ୍କୁ ତ ସୁଯୋଗ ଦେଲେ, ସେଥିପାଇଁ ଆମେ ଚିର ଉପକୃତ ରହିବୁ। ଆଉ ଆମର ଯେତିକି ଓଡ଼ିଆ ଅଛନ୍ତି, ଓଡ଼ିଆ ବ୍ୟାଙ୍କ କର୍ମଚାରୀ ଯେଉଁମାନେ ଓଡ଼ିଆମାନେ, ସେମାନଙ୍କର ସହଯୋଗରେ, ସେମାନଙ୍କର ଅବଦାନରେ ଆଜି ଏ ଯେଉଁ ମହାପ୍ରସାଦ ସେବନ କାର୍ଯ୍ୟକ୍ରମଟା କରାଯାଇଛି, ତାହା ବହୁତ ଭଲ ଭାବରେ ପାଳନ ହେଇଛି। ବହୁତ ଖୁସିରେ ସମସ୍ତେ ମହାପ୍ରସାଦ ପାଇଛନ୍ତି। ସେ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଖୁସି ରହିବେ ବୋଲି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ପାଇଁ ଏ ଭକ୍ତର ଆକୁଳ ବିକୁଳ ନିବେଦନ। ଦର୍ଶକ ବନ୍ଧୁ, ଭକ୍ତ ବନ୍ଧୁ, ଯଦି ସେମିତି ପୁଣ୍ୟବଳ ନଥାନ୍ତା, ତାହେଲେ ଭଗବାନଙ୍କ ସତ୍ସଙ୍ଗରେ, ହରିବୋଲରେ ଆପଣ ବସିପାରୁନାହାନ୍ତି। କାରଣ ଆମ ଅଞ୍ଚଳରେ କେତେ ଲୋକ ଅଛନ୍ତି, କାହାର ଯେ ଭାଗ୍ୟ ଅଛି ହରିନାମ ହରି ସଂକୀର୍ତ୍ତନରେ ବସିବା ପାଇଁ। ତେଣୁ ସମସ୍ତଙ୍କ ପାଇଁ ସର୍ବଙ୍କର ମଙ୍ଗଳ କାମନା କରି ବୋଲ ଆନନ୍ଦ ଏକବାର, ଆନନ୍ଦ ଏକବାର। ତା ସହିତ ଆମର ଏଠି ଯୋଉ ବାଦ୍ୟ ଯନ୍ତ୍ରକାରୀ ଅଛନ୍ତି, ଦୀର୍ଘ 7 ଦିନ ଧରି ବଜାଉଛନ୍ତି, କେତେ ସୁନ୍ଦର ଭାବର ଗୀତକୁ ସେ ପରିବେଷଣ କରୁଛନ୍ତି। ଭାଇମାନଙ୍କ ପାଇଁ ହେଇଯାଉ ଗୋଟେ ଆନନ୍ଦ ଏକବାର, ଆନନ୍ଦ ଏକବାର। ଭଗବାନ ତାଙ୍କ ପରିବାରର ମନୋକାମନା ପୂର୍ଣ୍ଣ କରନ୍ତୁ। ଆନନ୍ଦ ଏକବାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ବୋଲି ଗୋପ ପ୍ରୀତି କଳା ପ୍ରଜାପତି, ବୋଲି ଗୋପ ପ୍ରୀତି କଳା ପ୍ରଜାପତି, ଦୟଣା କିଣିଲା ମନ ତୁମର, ଦୟଣା କିଣିଲା ମନ ତୁମର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଲବଣୀ ଚୋର। ସୁଖେ ଦୁଃଖେ ମୋର ଦଉଛ ହସି, ତୁଳସୀ ଚନ୍ଦନ ଲାଉଛ ବସି। ସୁଖେ ଦୁଃଖେ ମୋର ଦଉଛ ହସି, ତୁଳସୀ ଚନ୍ଦନ ଲାଉଛ ବସି। କାହାକୁ ଭାବୁଛ ହେ ଦବାକୁ ବଦଳ, ସେ ପାଇ ଆସୁନାହିଁ।
ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ମୁଁ ଯେତେ ଦରବ ଯାଚିଲେ କାହିଁକି, ମୁଁ ଯେତେ ଦରବ ଯାଚିଲେ କାହିଁକି, ନ ଛୁଅଁ ହେ ଭଗବାନ। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ଦାସିଆ ବାଉରି କି ତପ କରିଲା, ବାସି ଫଳ ହାତେ ନେଲା। ବନ୍ଧୁ ବୋଲି କହି ବନ୍ଧୁ ମହାନ୍ତିଙ୍କୁ ଭୋଗ ଥାଳି ଯାଚି ଦେଲା। ତୁମେ ପରା ସେହି ଭାବ ବିନୋଦିଆ, ତୁମେ ପରା ସେହି ଭାବ ବିନୋଦିଆ, ମୋ ପାଇଁ କି ମଉନ। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ଦେଉଥିବି ମୁହିଁ ନେଉଥିବ ତୁମେ, କେଡ଼େ ଭାଗ୍ୟ ମୋର କାହିଁ। ଅଝରା ଲୁହରେ ଭରା ମୋ ପସରା, କି ଦେଇ ତୋଷିବି ମୁହିଁ। ତୁମ ଛଡ଼ା ଫୁଲ ତୁଳସୀ ପାଇଁ ହେ, ତୁମ ଛଡ଼ା ଫୁଲ ତୁଳସୀ ପାଇଁ ହେ, ଯାଉ ମୋର ଏ ଜୀବନ। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ମୁଁ ଯେତେ ଦରବ ଯାଚିଲେ କାହିଁକି, ମୁଁ ଯେତେ ଦରବ ଯାଚିଲେ କାହିଁକି, ନ ଛୁଅଁ ହେ ଭଗବାନ। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା।
ପହଣ୍ଡି ସାରି ଠାକୁରେ ବସିଥିବେ ରଥ ଉପରେ, ଚାହିଁଥିବେ ଲୋକ ଭିଡ଼ରେ ଠିଆ ହୋଇ ବଡ଼ ଦାଣ୍ଡରେ। ଆଗେ ଥିବ ହାତୀ ଛତି,